ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଆପଣମାନେ ଜାଣନ୍ତି, ଜଗତର ନାଥ ଜଗନ୍ନାଥ, କୋଟି କବଲନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ଅଶରଣ ଶରଣ ଅକାରଣ କାରଣ କରୁଣ ବରୁଣାଳ ନିର୍ଗୁଣ ନିରାକାର ନିତ୍ୟ ପ୍ରେମାନନ୍ଦ ପରମାନନ୍ଦ କନ୍ଦ ମୃଦୁ ମୃଦୁ ମଞ୍ଜୁଲ ମଞ୍ଜୁଲ ଭବ୍ୟ ଭବ୍ୟ ନବ୍ୟ ନବ୍ୟ ଦିବ୍ୟ ଦିବ୍ୟ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଛତିଶା ନିଯୋଗ, 36ଟି ନିଯୋଗ ଭଗବାନଙ୍କର ସେବାରେ ଅଛନ୍ତି ଆଜ୍ଞା। ଆଉ ଯିଏ ଛତିଶା ନିଯୋଗର ଯିଏ ଚିଫ୍, ଯିଏ ହେଡ଼୍ ଅଫ୍ the department, ତା କାମ ହେଲା ଝାଡ଼ୁ ମାରିବା। ଗଜପତି ମହାରାଜ ଯିଏ ସବୁଠୁ ହେଡ଼୍ ଅଫ୍ the department, ସିଏ ଝାଡ଼ୁ ମାରନ୍ତି। ତେଣୁକରି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏତିକି ଗୁପ୍ତ କଥା ଅଛି। ଆପଣମାନେ ଛତିଶା ନିଯୋଗ ବ୍ୟତୀତ ଆଉ ଗୋଟେ ନିଯୋଗ ମଧ୍ୟ ଠାକୁରଙ୍କର ଅଛି, ତାହା ହେଉଛି ସାବତ ମା ନିଯୋଗ। ଆପଣ ଯେଉଁମାନେ ଶ୍ରୀକ୍ଷେତ୍ର ଯାଇଥିବେ, ସ୍ୱର୍ଗଦ୍ୱାରକୁ ଯାଇଥିବେ, ସ୍ୱର୍ଗଦ୍ୱାର ତଳେ ସମୁଦ୍ର ବାଲିରେ ଦେଖିବେ ଲେଖା ହେଇଛି, ସାବତ ମା ନିଯୋଗ ତରଫରୁ ଅସ୍ଥି ବିସର୍ଜନ ହୁଏ। ସେଠି ଯେଉଁମାନେ ସଙ୍ଗମ ଯାଇପାରୁନାହାନ୍ତି, ଏଲାହାବାଦ ଯାଇପାରୁନାହାନ୍ତି, ସେମାନେ ସେଠି ଅସ୍ଥି ବିସର୍ଜନ କରିପାରିବେ। ଶ୍ୱେତଗଙ୍ଗାରେ ମଧ୍ୟ ଆପଣ ଅସ୍ଥି ବିସର୍ଜନ କରିପାରିବେ। ଏ ଶ୍ୱେତଗଙ୍ଗା, ମାର୍କଣ୍ଡେୟ ଆଉ ସମୁଦ୍ର କୂଳରେ ଏଇ ଯେଉଁ ସେବକମାନେ କାମ କରନ୍ତି, ଏମାନେ ହେଉଛନ୍ତି ସାବତ ମା ନିଯୋଗ, ଅର୍ଥାତ୍ ଛତିଶା ନିଯୋଗ ଭିତରେ ଏମାନେ ନାହାନ୍ତି। ସୁନ୍ଦର କାହାଣୀ ସଜ୍ଜନ ମଣ୍ଡଳୀ, ସୁନ୍ଦର କାହାଣୀ। ଜଣେ ପଣ୍ଡା ଦୈନିକ ଆପଣ ପୁରୀ ବ୍ରାହ୍ମଣମାନେ ପଣ୍ଡାମାନେ ଦେଖିବେ, ଯେଉଁମାନେ ସେବକମାନେ ରାତି 4ଟାରୁ ସ୍ନାନ କରି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଆନ୍ତି। ଦୈନିକ ଜଣେ ପଣ୍ଡା ଶ୍ୱେତଗଙ୍ଗାକୁ ଦର୍ଶନ କରିବାକୁ, ଶ୍ୱେତଗଙ୍ଗାରେ ବୁଡ଼ ପକାଇକିରି ସ୍ନାନ କରିକି ଜଗନ୍ନାଥ ମହାପ୍ରଭୁ ଯାଆନ୍ତି। ଦିନେ ଶ୍ୱେତଗଙ୍ଗାରେ ବୁଡ଼ ପକାଇଲା ବେଳେ ଭାବୁଛନ୍ତି, ପ୍ରଭୁ, ଏଇ ଶ୍ୱେତଗଙ୍ଗାରେ ତ ମୋ ଜୀବନ ଚାଲିଗଲା, ମୋତେ ତ ଆସିକି 40-45 ବର୍ଷ ହେଇଗଲା, ଶ୍ୱେତଗଙ୍ଗାରେ ମୋ ଜୀବନ ଚାଲିଗଲା, ଗଙ୍ଗା ଟିକେ ପ୍ରଭୁ ଦେଖିପାରିଲି ନାହିଁ। ଏମିତି କହିକିରି ଗାମୁଛା ଶ୍ୱେତଗଙ୍ଗା କୂଳରେ ଛିଡ଼ା ଥୁଆ ହେଇଛି, ଏମିତି କାନରେ ଆଙ୍ଗୁଠି ଦେଇକି ବୁଡ଼ ପକାଇଲେ, ପ୍ରଭୁ ଟିକେ ଗଙ୍ଗା ଦର୍ଶନ କଲିନି। ଯାଇ ଗଙ୍ଗାରେ ଉଠିଲେ। କଲିକତାରେ ଗଙ୍ଗାରେ ଉଠିକିରି ଗଙ୍ଗା କୂଳରେ ଦେଖିଲା ବେଳକୁ ଜଣେ ସୁନ୍ଦରୀ ଯୁବତୀ ଛିଡ଼ା ହେଇଛନ୍ତି, ସ୍ତ୍ରୀ ଲୋକ ଜଣେ। ସିଏ ଯେମିତି ଆଙ୍କୁ 5 ବର୍ଷ 10 ବର୍ଷ ଜାଣିଛନ୍ତି, ହେ ପଣ୍ଡା ମହାଶୟ, ମୁଁ ତ ଆପଣଙ୍କୁ ଅପେକ୍ଷା କରିଥିଲି, ମୋତେ ତ ଠାକୁରଙ୍କ ନିର୍ଦ୍ଦେଶ ଅଛି, ଆପଣ ଆସନ୍ତୁ କହି ତାଙ୍କ ଘରକୁ ନେଇଗଲେ। ସେ ବଙ୍ଗାଳୀ ସ୍ତ୍ରୀ ଲୋକ ସହିତ ଇଏ ପଣ୍ଡା ଏଠି ଗାମୁଛା ରଖିକିରି ବୁଡ଼ ପକେଇଛନ୍ତି ଶ୍ୱେତ ଗଙ୍ଗାରେ, ଉଠିଲେଣି ଯାଇକି ଗଙ୍ଗାରେ। ସେଠି ଯାଇକିରି ସ୍ତ୍ରୀ ଲୋକ ସହିତ ତାଙ୍କ ଘରକୁ ଗଲି 2 ବର୍ଷ ରହିଲେ, ପିଲାଟିଏ ହେଲା। ପିଲାଟିଏ ହେଲା ପରେ 2 ବର୍ଷ ପରେ କ'ଣ, ପ୍ରଭୁ ଜଗନ୍ନାଥ ପ୍ରଭୁଙ୍କ ପାଖରେ ମୋର ସେବା, ପ୍ରଭୁଙ୍କର ମୁଁ ସେବକ, ମୋ ଗାମୁଛା ଥୁଆ ହେଇଛି ଶ୍ୱେତ ଗଙ୍ଗାରେ, ମୁଁ 2 ବର୍ଷ ଆସି ଏଠି ଗଙ୍ଗାରେ ରହିଲିଣି, ପ୍ରଭୁ ମୋତେ ଆପଣ ମୁକ୍ତି ଦିଅନ୍ତୁ କହିକିରି ପୁଣି ବୁଡ଼ଟେ ପକେଇଲେ, ଆସି ଶ୍ୱେତ ଗଙ୍ଗାରେ ଉଠିଲେ। ସେଠି 2 ବର୍ଷ ରହିଛନ୍ତି, ପିଲାଟିଏ ଜନ୍ମ ହେଇଯାଇଛି। ପିଲାଟିଏ ଜନ୍ମ ହେଇକି ସେତେବେଳେ 15, 14, 15 ବର୍ଷର ହେଲା। ଇଏ ଯେ ଯାବତୀୟ ଖୋଜାଖୋଜି କଲେ, ବଙ୍ଗାଳୀ ସ୍ତ୍ରୀ ଲୋକ ଖୋଜିଲେ, ଆଉ କିଛି ପାଇଲେନି। ଆସିକି ଗଜପତି ପ୍ରତାପରୁଦ୍ରଙ୍କ ପାଖରେ ଆସି ପହଞ୍ଚିଲେ। କହିଲେ, ଆପଣଙ୍କର ଜଣେ ପଣ୍ଡା 2 ବର୍ଷ କାଳ ଯାଇ ମୋ ପାଖରେ ରହି ମୋ ସହିତ ସମ୍ପର୍କ କରି ଏ ପିଲାଟିଏ ଜନ୍ମ କରିକି ପଳେଇ ଆସିଛି। ଗଜପତି ମଧ୍ୟ ଦେଖିଲେ ଯେ ତା ଯାହା ନାଁରେ ସେ ଅଭିଯୋଗ କରୁଛି, ତା ମୁହଁ ସହିତ ମୁହଁଟା ମ୍ୟାଚ୍ କରୁଛି। କହିଲେ, ଆରେ ମୁହଁଟା ତ ମ୍ୟାଚ୍ କରୁଛି, ଏଇଟା କେମିତି କ'ଣ ଘଟଣା? ପଚାରିଲେ, କହିଲେ, ବାବୁ କ'ଣ ସତ କଥା କହ। ନା ମହାରାଜ, ମୁଁ ଦୈନିକ ଶ୍ୱେତଗଙ୍ଗାରେ ବୁଡ଼ ପକାଏ, ମୁଁ ଦିନେ ଶ୍ୱେତଗଙ୍ଗାରେ ବୁଡ଼ ପକାଇଲି, ପ୍ରଭୁ ମୋତେ ଟିକେ ଗଙ୍ଗା ଦର୍ଶନ କରନ୍ତେନି ଆଜ୍ଞା, ଯାଇକି ଉଠିଲି ଗଙ୍ଗାରେ, ଆଉ 2 ବର୍ଷ କାଳ ସତ ମୁଁ ସେଠି ରହିଛି। କହିଲେ, ତୁମେ କାହିଁକି ଅସ୍ୱୀକାର କଲ? କହିଲା, ଯଦି ମୁଁ ସ୍ୱୀକାର କରିବି ମହାରାଜ, ତାହେଲେ ମୋ ପିଲାମାନଙ୍କୁ ଆଉ ଜଗନ୍ନାଥ ମନ୍ଦିର ଦେଉଳକୁ କେହି ପୁରେଇବେ ନାହିଁ, କାରଣ ଆମର 18 ନଳା ଭିତରେ ବାହାଘର ସାହାଘର ସବୁ ହେବ, ଆଉ ଅନ୍ୟ ନିଯୋଗରେ ଯେଉଁ ବାହାଘର ହେଲେ ଆମକୁ ଆଉ ପୁରେଇବେ ନାହିଁ, ଆମକୁ ଆଉ ସେବା ମିଳିବନି କି ଆଉ ପାହୁଣା ମିଳିବ ନାହିଁ। ତ ସେଇ ଲାଗି ପ୍ରଭୁ ମୁଁ ଆକୁ ଅସ୍ୱୀକାର କରୁଥିଲି। କହିଲେ, ନା, 36 ନିଯୋଗ ପରେ ଆଉ ଗୋଟେ ନିଯୋଗ ଆଜିଠାରୁ ହେବ, ତାହା ହେଉଛି ସାବତ ମା ନିଯୋଗ। ତୁମର ପିଲାମାନେ ଯେଉଁମାନେ ହେବେ ସେମାନେ ମାର୍କଣ୍ଡରେ ସେବା କରିବେ, ସେମାନେ ଶ୍ୱେତଗଙ୍ଗାରେ ସେମାନେ ସେବା କରିବେ, ଅସ୍ଥି ବିସର୍ଜନ ଦୁର୍ବଳ କୃତ୍ୟ କାର୍ଯ୍ୟକ୍ରମ ଯେଉଁ ହେବ ତାକୁ ମଧ୍ୟ ସେମାନେ କରିବେ ଏବଂ ସେମାନେ ମଧ୍ୟ ସମୁଦ୍ର କୂଳରେ ସ୍ୱର୍ଗଦ୍ୱାର ପାଖରେ ରହିବେ। ଦେଖନ୍ତୁ, ଇଏ ଜଗନ୍ନାଥ ମହାପ୍ରଭୁଙ୍କର ଗୁପ୍ତ ଜଗନ୍ନାଥରେ ଆପଣଙ୍କ ପାଖରେ ଅଧମ ବହୁତ ଗୁପ୍ତ ଜିନିଷ ରଖିବ। ସାବତ ମା ନିଯୋଗ ଅଛି। ଆପଣ ଆଜି ମଧ୍ୟ ଯଦି ସାବତ ମା ନିଯୋଗର ସେବକମାନଙ୍କୁ ପଚାରିବେ, ସେ ତାଙ୍କର କଥାର ରହସ୍ୟ ମଧ୍ୟ କହିପାରିବେ। ତେଣୁକରି ହରି ଅନନ୍ତ, ହରି କଥା ଅନନ୍ତା। ପ୍ରଭୁଙ୍କର ଏତିକି କାହାଣୀ, ପ୍ରଭୁଙ୍କର କିମ୍ବଦନ୍ତୀ ପ୍ରଭୁଙ୍କ ପଛରେ ଅଛି, ତାକୁ ବର୍ଣ୍ଣନା କରିବାକୁ ଏ ଅଧମ ପାଖରେ ଯୋଗ୍ୟତା ନାହିଁ। ତଥାପି ଆପଣମାନଙ୍କ ପାଖରେ ମୁଁ ନିବେଦନ ରଖିବି, ଏଇ ଯେଉଁ ସାରଗର୍ଭ କଥା, ଏଇ ଯେଉଁ ତାତ୍ତ୍ୱିକ କଥା, ଏଇ ଯେଉଁ ସତ୍ୟ କଥା, ଖାଲି ତାତ୍ତ୍ୱିକ ସତ୍ୟ, ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଦୈନିକ ବିଭୀଷଣ ମହାପ୍ରଭୁ ଆଜି ତାରିଖରେ ଆସନ୍ତି, ମହାରାଜ ଇନ୍ଦ୍ର ଆସନ୍ତି। ଇଏ ଆର ସବୁ କାହାଣୀ ଆପଣମାନଙ୍କ ପାଖରେ ଏ ଅଧମ ଗୋଟିଏ ଗୋଟିଏ କାହାଣୀ ରଖିବ। ଭାଗବତ ସହିତ ମଧ୍ୟ ଜଗନ୍ନାଥଙ୍କ କ'ଣ ସମ୍ପର୍କ? ଯିଏ ଜଗନ୍ନାଥ ସେ ଭାଗବତ, ଜଗନ୍ନାଥ ଭାଗବତ, ଆର ମଧ୍ୟ ତୁଳନାତ୍ମକ ଚିତ୍ର ଆପଣମାନଙ୍କୁ ମୁଁ ଆଗାମୀ ସଂଖ୍ୟାରେ ନିଶ୍ଚିତ ଭାବରେ ଜଣାଇବି। ମୁଁ ନିବେଦନ ପୁଣି ଥରେ ଆପଣମାନଙ୍କୁ କରିବି, ଆପଣ ଆମ ଓଡ଼ିଶା ଭାସ୍କର ଲାଇଭ୍ ଟିଭିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଆମ ସହିତ ଯୋଡ଼ି ହେବେ। ଆଉ ଏମିତି ଯଦି କିଛି ଗୁପ୍ତ କଥା ଆପଣମାନଙ୍କ ପାଖରେ ଥାଏ, ଆପଣମାନେ ମଧ୍ୟ ଟେଲିଫୋନ୍ କରି ଆମକୁ ଜଣାଇବେ। ଆମେ ତାକୁ ଓଡ଼ିଶା ଭାସ୍କର ଲାଇଭ୍ ଟିଭିରେ ଜଣାଇବୁ, ଆପଣଙ୍କ ନାଁ ସହିତ ପ୍ରକାଶ କରିବୁ। ଆଉ ମୁଁ ନିବେଦନ କରିବି, ଆପଣମାନେ ଆମ ସହିତ ସମ୍ପର୍କରେ ଯୋଡ଼ି ହୁଅନ୍ତୁ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।